ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ପୁରୀ ବୁଲିବାକୁ ଗଲେ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲା। ତେବେ ଏ କିଛି ଦିନ ତଳେ ହୋଇଥିଲା ସେମାନଙ୍କର ବାହାଘର। ହେଲେ ବର୍ତ୍ତମାନ ଖବର ଆସୁଛି କି ପ୍ରଥମ କରି ଗୋଟେ ଜାଗୃତିଙ୍କୁ ସାଙ୍ଗ ନେଇ ଏବେ ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ପୁରୀକୁ ଆଉ ଜଗା ଦର୍ଶନ ମଧ୍ୟ କରିଛନ୍ତି। ହେଲେ ବର୍ତ୍ତମାନ ସେମାନଙ୍କ ପାଖରେ ଏବେ ଘଟିଛି ଏମିତି କିଛି ଅସୁବିଧା, ଯାହାକୁ ଶୁଣିବା ପରେ ଆପଣମାନେ ନିଶ୍ଚୟ କରିବେ ମନ ଦୁଃଖ। ତେବେ ଖବର ମୁତାବକ କୋଣ ଅଭିନେତା ଅନୁଭବ ମହାନ୍ତି ହାତ ଧରି ଧରି ନେଉଥିଲେ ଜାଗୃତିଙ୍କର, ଆଉ ବର୍ତ୍ତମାନ ସେମାନେ 22 ପାହାଚ ଚଢ଼ି ଯାଉଥିଲେ ପୁରୀକୁ ଆଉ ଜଗା କାଳିଆକୁ ଦର୍ଶନ କରିବା ଭିତରେ କେବଳ କିଛି ଅସୁବିଧା ହୋଇଯାଇଛି, ଜାଣିପାରୁନଥିଲେ ଅଭିନେତା ଅନୁଭବ ମହାନ୍ତି। ସୂଚନା ମୁତାବକ କାଳେ ପତ୍ନୀ ଜାଗୃତି ଶୁକ୍ଲା ହାତରେ ଲାଗିଛି ରକ୍ତର ଛିଟା, ସେଇଥିପାଇଁ ସେ ନିଜ ହାତକୁ ଲୁଚିବା ପାଇଁ କିଛି ଢାଙ୍କୁଣୀ ଦେଇଥିବାର ସୂଚନା ଅଛି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜାଗୃତି ଅଭିନେତା ଅନୁଭବ ମହାନ୍ତିଙ୍କ କିଛି ଫଟୋ ହେଉଛି ଭାଇରାଲ, ଯେଉଁଥିରେ ଦେଖିବାକୁ ମିଳୁଛି କି ଗୋଟେ ଜାଗୃତି ଶୁକ୍ଲା ନିଜ ହାତକୁ ଲୁଚାଉଛନ୍ତି ଆଉ କିଛି କଭର ଦେଇଛନ୍ତି। ତେବେ ସମସ୍ତେ କହୁଛନ୍ତି କି କାଳେ କ'ଣ ହେଲା କି ଯେଉଁଥିପାଇଁ ନିଜ ହାତକୁ ଲୁଚାଉଛନ୍ତି ଜାଗୃତି ଶୁକ୍ଲା।